ବିଜୁ ଲିଗାସୀ କେବଳ ନବୀନ ପଟ୍ଟନାୟକ, ନବୀନଙ୍କ ଛଡା ବିଜୁ ଲିଗାସୀ ଆଉ କେହିନାହାନ୍ତି ଓଡ଼ିଶାରେ। 1998 ଏବଂ 2004ରୁ କିଛି ନେତା ଏକାଠି ହୋଇ ବିଜୁ ଲିଗାସୀ କଥା କହିଥିଲେ, ହେଲେ ସେଥିରେ ସେମାନେ ଅସଫଳ ହୋଇଥିଲେ। ଆଜି ଯେଉଁମାନେ ନିଜକୁ ବିଜୁ ଲିଗାସୀ କଥା କହୁଛନ୍ତି, ସେମାନେ ପୁଣି ଥରେ ଅସଫଳ ହେବେ। ଯେଉଁମାନେ ପୂର୍ବରୁ ଲିଗାସୀ କଥା କହି ଅସଫଳ ହୋଇଛନ୍ତି, ସେମାନେ ଆଜି ପୁଣି ଲିଗାସୀ କଥା କହୁଛନ୍ତି। ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ଯାହା କରିଛନ୍ତି, ତାର ଶ୍ରେୟ କେବଳ ନବୀନ ପଟ୍ଟନାୟକ ହିଁ ନେବେ।
1998 ମସିହାରେ ଯେତେବେଳେ ଆମେ ବିଜୁ ଜନତା ଦଳ ଗଠନ କଲୁ, ସେତେବେଳେ ମଧ୍ୟ ବିଜୁ ଲିଗାସୀର କଥା ଉଠିଲା। 2004 ମସିହାରେ ପୁଣି ଥରେ ସମସ୍ତେ ଏକାଠି ହେଲେ। କିଏ କିଏ? ନଳିନୀ ମହାନ୍ତି, ବିଜୟ ମହାପାତ୍ର ଆଉ ଆମର ଦିଲ୍ଲୀପ ରାୟ ଏକାଠି ହେଇଥିଲେ, ରାମକୃଷ୍ଣ ପଟ୍ଟନାୟକ। କିଛି ହେଲା ନାହିଁ, ଅଳ୍ପ ଦିନ ଭିତରେ କିଏ କୁଆଡ଼େ ଚାଲିଗଲେ। ଯେ ଦି ସମୟରେ ଲୋକେ କାହାକୁ ଗ୍ରହଣ କଲେ ବିଜୁ ଲିଗାସୀ ଭାବରେ? ନବୀନ ପଟ୍ଟନାୟକକୁ ଗ୍ରହଣ କଲେ। ଯେତେବେଳେ ବିଚାର ହେବ ବିଜୁ ଲିଗାସୀ କଥା, ସେ ନବୀନ ପଟ୍ଟନାୟକ ନାଁ ଆସିବ। ବିଜୁ ପଟ୍ଟନାୟକ ସବୁ କରିଛନ୍ତି। ବିଜୁ ପଟ୍ଟନାୟକ ଯାହା ଯାହା ହେଇଛି, ପାରାଦୀପ ବନ୍ଦର ହେଇଛି, ଯାହା ଯାହା ହେଇଛି ସବୁ ବିଜୁ ପଟ୍ଟନାୟକ। ତାହାର ସମସ୍ତ ସଫଳତା ଯିବ ନବୀନ ପଟ୍ଟନାୟକକୁ ନା ଆଉ କାହାକୁ ଯିବ?